ଚଳିତ ମାସ 25 ତାରିଖରେ ନବରଙ୍ଗପୁର ଦକ୍ଷତା ବିକାଶ ନିୟୋଜନ ବିଭାଗ ଦ୍ୱାରା ସ୍ଥାନୀୟ ଆରସିଡି ଉଚ୍ଚ ବିଦ୍ୟାଳୟ ପଡ଼ିଆଠାରେ ନିଯୁକ୍ତି ମେଳା ଆୟୋଜନ ହେବାର ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ଜିଲ୍ଲାର 10 ଗୋଟି ବ୍ଲକର ସମସ୍ତ ବେକାର ଯୁବକ ଯୁବତୀମାନଙ୍କୁ 35ରୁ 40ଟି ବିଭିନ୍ନ ସଂସ୍ଥା ଦ୍ୱାରା ନିଯୁକ୍ତି ଦେବାର ବ୍ୟବସ୍ଥା ରହିଛି ବୋଲି ଅତିରିକ୍ତ ଜିଲ୍ଲାପାଳ ତପନ ଖୁଣ୍ଟିଆ କହିଛନ୍ତି। ପଞ୍ଚମଠାରୁ ଚତୁର୍ଥ ପଢ଼ିଥିବା ଯୁବକ ଯୁବତୀମାନଙ୍କୁ ଏହି ନିଯୁକ୍ତି ମେଳାରେ ନିଯୁକ୍ତି ପାଇଁ ସୁଯୋଗ ଦେବାର ବ୍ୟବସ୍ଥା ରହିଛି ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଜିଲ୍ଲାର ସମସ୍ତ ଇଚ୍ଛୁକ ବେକାର ଯୁବକ ଯୁବତୀ ନିଯୁକ୍ତି ମେଳାରେ ଯୋଗଦାନ କରି ନିଯୁକ୍ତି ପାଆନ୍ତୁ ବୋଲି ଅନୁରୋଧ ମଧ୍ୟ କରାଯାଇଛି। ରାୟଗଡ଼ା ଚୌଦ୍ଦାହାଟି ବ୍ଲକର ଯେଉଁ ଯୁବକ ଯୁବତୀ ଆସିବେ, ସେମାନଙ୍କ ପାଇଁ ପ୍ରଶାସନ ତରଫରୁ ବସ୍ର ବ୍ୟବସ୍ଥା ରହିଥିବା କୁହାଯାଇଛି। 25 ତାରିଖରେ ହେବାକୁ ଥିବା ନିଯୁକ୍ତି ମେଳା ସକାଳ 7 ଘଣ୍ଟାରୁ ଆରମ୍ଭ ହୋଇ 11 ଘଣ୍ଟା ପର୍ଯ୍ୟନ୍ତ ରହିବା ସହିତ ପ୍ରକାର ପାନୀୟ ଜଳ ଓ ଖାଇବା ବ୍ୟବସ୍ଥା ରହିଥିବା କହିଛନ୍ତି।
ନବରଙ୍ଗପୁରଠାରେ ଆମେ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା 25 ତାରିଖ, 25 ମାର୍ଚ୍ଚ 2025ରେ ଆମେ ଅନୁଷ୍ଠିତ କରୁଛୁ। ରାଜା ଚୈତନ୍ୟ ଦେବ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ଅନୁଷ୍ଠିତ ହେଉଛି। ଯେହେତୁ ଏସ୍ଆର୍ସିଙ୍କ ରେଷ୍ଟ୍ରିକ୍ସନ୍ ଅଛି ଟାଇମିଂ ଉପରେ, ତ ଆମେ ଖରାଦିନ ବି ଚାଲିଛି, ତ ସକାଳ 7ଟାରୁ 11ଟା ଭିତରେ ଆମେ ଏଇଠି ଏଇ ନିଯୁକ୍ତି ମେଳାର ମାନେ କରିବା ପାଇଁ ଆମେ ବ୍ୟବସ୍ଥା କରିଛୁ। ଏଇଥିରେ ଆମେ ପଞ୍ଚମ ଶ୍ରେଣୀ ପାସ୍ ଠାରୁ ଟିଲ୍ ଆପଣଙ୍କର ଗ୍ରାଜୁଏସନ୍ ହଉ, ITI pass out ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ଡିଗ୍ରୀଧାରୀ ପିଲାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଫୋରମ୍ କ୍ରିଏଟ୍ କରିଛୁ, ଯେଉଁଠିକି ବିଭିନ୍ନ କାଇଣ୍ଡର ନିଯୁକ୍ତି ଆମେ ଦେବା ପାଇଁ ଚେଷ୍ଟା କରୁଛୁ। ଆରାଉଣ୍ଡ 30 ଏମ୍ପ୍ଲୟର୍ସ ଆସିବେ ଏବଂ 10ରୁ 15 ଜଣ PIF କିମ୍ବା ଟ୍ରେନିଂ ପାର୍ଟନରକୁ ମଧ୍ୟ ଆମେ ନିମନ୍ତ୍ରିତ କରୁଛୁ। ଆଶା ରଖୁଛୁ ସମସ୍ତେ ଏଇଠି ସମ୍ମିଳିତ ହେବେ। ଆପଣମାନଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ବ୍ଲକ ଲେଭେଲରେ, ପଞ୍ଚାୟତ ଲେଭେଲରେ ଏବଂ ଗାଁ ଲେଭେଲରେ ବି ଆପଣମାନେ ଏଇ ଇନଫର୍ମେସନ୍ ଛୁଆମାନଙ୍କ ଭିତରେ ପ୍ରସାରିତ କରନ୍ତୁ, ଯେମିତି ମ୍ୟାକ୍ସିମମ୍ ଅଧିକରୁ ଅଧିକ ଯୁବକ ଯୁବତୀ ଏଠି ଆସିକି ସହଯୋଗ ଦେବେ ଏବଂ ସେମାନଙ୍କ ମନୋନୀତ ଏମ୍ପ୍ଲୟରମାନଙ୍କ ସହିତ ଏଇଟା ଗୋଟେ ଫୋରମ୍ ହେବ ସେମାନଙ୍କ ପାଇଁ। They can choose their employer ମଧ୍ୟ। ଗୋଟେ ଯଦିଓ ମୁଁ ଭାବୁନାହିଁ ଯେ ଗୋଟିଏ ଲେଭେଲର ନିଯୁକ୍ତି ମେଳାରେ they can get the employment, but ଏଇଠି ଗୋଟେ ଡାଟାବେସ୍ ଆମେ ନିହାତି ଭାବେ କ୍ରିଏଟ୍ କରିପାରିବୁ ରେଜିଷ୍ଟ୍ରେସନ ମାଧ୍ୟମରେ, ଯେଉଁଠି ଆମେମାନେ ଏମାନଙ୍କ ଭିତରେ ଲିଙ୍କ ବି କ୍ରିଏଟ୍ କରିପାରିବୁ। ଏହାଦ୍ୱାରା ଡାଇରେକ୍ଟ ନିଯୁକ୍ତି ନହେଲେ ବି ଆମେ ଚେଷ୍ଟା କରିବୁ ଯେ ସେମାନଙ୍କୁ ଉପଯୁକ୍ତ ଟ୍ରେନିଂ ପ୍ରୋଗ୍ରାମ ମାଧ୍ୟମରେ ସ୍କିଲଫୁଲ୍ କରିକି ମଧ୍ୟ ଆମେ ସେମାନଙ୍କ ଏମ୍ପ୍ଲୟମେଣ୍ଟ ପାଇଁ ଏନ୍ସିଓର କରିବୁ। ସଠିକ୍ ଭାବେ ମୁଁ ବର୍ତ୍ତମାନ ମୋ ପାଖରେ ବିବରଣୀ ନାହିଁ, ବଟ୍ ମୁଁ ଅନୁରୋଧ କରିବି ଆମ DSDO ସାର୍ଙ୍କୁ, ଆପଣଙ୍କୁ ସଠିକ୍ ବିବରଣୀ ଯାହା ବି 2 ବର୍ଷ 3 ବର୍ଷ ଭିତରେ ପ୍ରତିଟି ଟ୍ରେନିଂ ପ୍ରୋଗ୍ରାମର ଡାଟାବେସ୍ ଆମ ପାଖରେ ଅଛି, ନିହାତି ଭାବେ ଅଛି। କୌଣସି ପ୍ରୋଗ୍ରାମ ୱିଥାଉଟ୍ ଡାଟାବେସ୍ ଆମେ କରି ବି ପାରିବୁନୁ, ଡିପାର୍ଟମେଣ୍ଟର ସେମିତି ମ୍ୟାଣ୍ଡେଟ୍ ନାହିଁ। ତ ମୁଁ ଅନୁରୋଧ କରିବି ଆମ DSDO ସାର୍ଙ୍କୁ, ଆପଣମାନଙ୍କୁ ଯାହା ବି ଆବଶ୍ୟକ ତଥ୍ୟ ଦରକାର ଅଛି, ସେ ଆପଣଙ୍କୁ ଅତି ଚଞ୍ଚଳ ଏଠି ଦେଇଦେବେ।
ନବରଙ୍ଗପୁରରେ ଶ୍ରୀହରି ବିଷୟଙ୍କ ରିପୋର୍ଟ, ନବରଙ୍ଗ ଲାଇଭ୍।